ଏମ୍ଆଇ ଆସିଲେ ଦେଖା କରିବେ। ଏମିତି ଆସିକି ଲାଇନ୍ ଦେଇକି ଡେଲି ଫେରୁ, ଡେଲି ଯାଉଛୁ।
କ'ଣ ଶୁଣିବାକୁ ମିଳିଥିଲା କ'ଣ?
ଆଜ୍ଞା।
ଡିଲର ତାଙ୍କର ଯୋଉ ଚାଉଳ ଉଠଉ
ଖାଲି କହୁଛନ୍ତି ଡିଲର କତିକି ଯିବ ଯିବ ବୋଲି କହିକି ଦେଉନାହାନ୍ତି, ଆମେ କ'ଣ କରିବୁ?
ଭଣ୍ଡାରୀପୋଖରୀ ବ୍ଲକରେ ରାସନ କାର୍ଡ ତାତି। ଅବ୍ୟବସ୍ଥା ନେଇ ଅଭିଯୋଗ କଲେ ରାସନ କାର୍ଡ ହିତାଧିକାରୀ। ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକରେ। ରାସନ କାର୍ଡଧାରୀମାନଙ୍କର ପ୍ରବଳ ଗହଳି ଓ ଠେଲାପେଲା ଦେଖି ସମସ୍ତେ ତାଜୁବ। ସୂଚନା ମୁତାବକ, ଯେଉଁ ହିତାଧିକାରୀମାନଙ୍କ ନାଁ ରାସନ କାର୍ଡରେ ଉଲ୍ଲେଖ ହୋଇଛି, ସେମାନଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ ସୂଚନା ଦିଆଯାଇଥିଲା ଏବଂ ନୂତନ ରାସନ କାର୍ଡରେ ନାଁ ସଂଯୋଗ କରିବା ପାଇଁ ହିତାଧିକାରୀ ବ୍ଲକରେ ପହଞ୍ଚିଥିଲେ। ମାତ୍ର ବ୍ଲକ ପ୍ରଶାସନର ଅବ୍ୟବସ୍ଥା ଆଉ ବ୍ୟତିକ୍ରମ ଯୋଗୁଁ ପ୍ରତିକୂଳ ପାଗ ସତ୍ତ୍ୱେ ଗାଁ ଗହଳିରୁ ମହିଳା, ବୃଦ୍ଧ ଓ ବୃଦ୍ଧା ସହ କୋମଳମତି ଶିଶୁମାନଙ୍କୁ ଧରି ଭିଡ଼ ଜମାଇଥିଲେ। ଏଭଳି ଅବ୍ୟବସ୍ଥା ଓ ଲୋକମାନଙ୍କ ପାଖରେ ଠିକ୍ ଭାବେ ସୂଚନା ନ ପହଞ୍ଚି ପାରିଥିବା ସକାଶେ ବହୁ ହିତାଧିକାରୀ ନିରାଶ ହୋଇ ଫେରିଥିଲେ। ଏହି ପରିପ୍ରେକ୍ଷୀରେ ବିଡିଓ ଦେବଦତ୍ତ ଦାସ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ବରଂ ସୂଚନା ପୂର୍ବରୁ ପଞ୍ଚାୟତକୁ ଦିଆଯାଇଛି ଏବଂ ସମସ୍ତ ତଥ୍ୟ ଏମ୍ଆଇ ଦେଇପାରିବେ ବୋଲି ପ୍ରକାଶ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଯଦି ଆଗରୁ ସୂଚନା ପଞ୍ଚାୟତକୁ ବା ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତେବେ ଏତେ ସଂଖ୍ୟାରେ କିଭଳି ହିତାଧିକାରୀ ପ୍ରତିକୂଳ ପାଗ ସତ୍ତ୍ୱେ ଭିଡ଼ ଜମାଇଥିଲେ? ତେଣୁ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି।
କି ଏଠି ଧାଡ଼ିରେ ଛିଡ଼ା ହେଉଛୁ। ଆମ ଘର କୋରକରା, ବାଲିପୋଖରୀ ପଞ୍ଚାୟତ। ଆମେ ଆସିକି ରାତି 5ଟାରେ ଛିଡ଼ା ହେଲୁଣୁ, ବର୍ତ୍ତମାନ ମନା କରୁଛନ୍ତି ହେବନି ବୋଲି।
କିଏ ମନା କଲା?
ଏମ୍ଆଇ କ'ଣ ଏମାନେ ଆଙ୍କର ଷ୍ଟାଫ୍ ମନା କରୁଛନ୍ତି ଯେ ଏମ୍ଆଇ ମନା କରୁଛନ୍ତି ହେବନି ବୋଲି।
କ'ଣ ପାଇଁ ହବନି?
କ'ଣ ପାଇଁ ହେବନି? ସେମାନେ କହୁଛନ୍ତି ଡିଲରଙ୍କ ପାଖକୁ ପଠାଇ ଦେଇଛୁ, ଆପଣ ଡିଲର କତିକି ଯାଆନ୍ତୁ। ଆମେ ଛୋଟ ଛୋଟ ଛୁଆକୁ କେତେ ଥର, ତିନି ଥର ଚାରି ଥର ଲେଖା ଫେରିକି ଯାଇକି କରିପାରିବୁ। ଡିଲର ମନା କରୁଛି, ଆମ ପାଖକୁ କୌଣସି ନୋଟିସ୍ ଆସିନି। ଆମେ ଆମ ପାଖକୁ ଆପଣ ସେଇଠି ଯାଆନ୍ତୁ କରିବେ। ଆମର ଏବେ ଆମେ ଛୋଟ ଛୋଟ ଛୁଆଙ୍କୁ ସାଙ୍ଗରେ ନେଇକି ଏଇ ଯେଉଁ ବର୍ଷା ହେଉଛି, ଆମେ ଧାଡ଼ିରେ ଛିଡ଼ା ହେଇକି ଆମେ ତିନି ଥର ଚାରି ଥର ଲେଖା ଫେରିକି ଗଲୁ, ଆମର ହେଇପାରୁନି। ଆମେ ସେଇଟା କ'ଣ କରିପାରିବୁ?
ବିଡିଓ ମହାଶୟ ଜଣେଇଥିଲେ ଆଉ
ସେଇଟା ଆପଣଙ୍କୁ ଟିକେ କୌଣସି ଆଇନ ଜରିଆରେ କି ଆମକୁ କେମିତି ସହାୟତା ହେଇପାରିବ, ଆପଣଙ୍କୁ ଟିକେ ଜଣେଇକି ଆମକୁ କରେଇ ଦିଅନ୍ତୁ। ଆମର କୌଣସି ସହାୟତା ଆମେ ପାଇପାରୁନୁ।
ଆସିବେନି, ଏମ୍ଆଇ ଆସିଲେ ଦେଖା କରିବେ। ଏମିତି ଆସିକି ଲାଇନ୍ ଦେଇକି ଡେଲି ଫେରୁ, ଡେଲି ଯାଉଛୁ।
କ'ଣ ଶୁଣିବାକୁ ମିଳିଥିଲା କ'ଣ?
ଆଜ୍ଞା।
ଡିଲର ତାଙ୍କର ଯୋଉ ଚାଉଳ ଉଠଉ
ଖାଲି କହୁଛନ୍ତି ଡିଲର କତିକି ଯିବ ଯିବ ବୋଲି କହିକି ଦେଉନାହାନ୍ତି, ଆମେ କ'ଣ କରିବୁ? ଆଉ ଡିଲରକୁ ପଚାରିଲେ ଡିଲର କହୁଛି ଆସିବ କି ନାହିଁ ତୁମେ ବ୍ଲକରେ ବୁଝ। ଆଜ୍ଞା।
କେତେ ଦିନ ହେଲା ଆସିଲେଣି?
8 ଦିନ ହେଲା ଦୌଡ଼ୁଛୁ।
କ'ଣ କହୁଛନ୍ତି ବିଡିଓ ମହାଶୟ, କ'ଣ କହୁଛନ୍ତି?
ବିଡ଼ିଓ ମହାଶୟ ଆମେ ଦେଖା ପାଉନୁ। ଏମ୍ଆଇ ବାବୁ କହୁଛନ୍ତି ଆଜି ଆସିବ, ଆଜି ଆସିଲା ବେଳକୁ କହୁଛନ୍ତି ଆଜି ହେବନି, କ'ଣ ମନା କରୁଛନ୍ତି ଆଜି। ଡେଲି ସ୍ତ୍ରୀ ଲୋକଟା ଆଣିକି ହଇରାଣ।
କ'ଣ କହିବେ, କାହିଁକି ଆଜି?
ସାର୍, ଆମେ 3 ଦିନ ହେଲା ଆସୁଛୁ ରାସନ କାମ ପାଇଁ, କିନ୍ତୁ ଫେରିକି ଯାଉଛୁ, କାମ କିଛି ହେଇପାରୁନାହିଁ। ଆମ ଡିଲରସିପ୍ କହୁଛନ୍ତି ଯେ ହଁ ହେବ, କିନ୍ତୁ ଏଠି ହେଇପାରିବନି, ଆମ ପାଖକୁ ଅର୍ଡ଼ର ଆସିନି, ତୁମେ ବ୍ଲକକୁ ଯା, ସେଇଠି ହେବ। ଆସିଲାକୁ ଆମେ ଫେରିକି ଯାଉଛୁ, କିନ୍ତୁ କାମ କିଛି ହେଇପାରୁନାହିଁ। ଛୋଟ ଛୋଟ ଛୁଆଙ୍କୁ ନେଇକି ବର୍ଷାରେ କେତେ ଥର ଆସିମୁ? ଆଜି ବି ସାର୍ ମନା କଲେଣି, ଆଜି ଆସିବେନି ନେଟ୍ ପ୍ରୋବ୍ଲେମ୍ ପାଇଁ।
ଯଦି ମନା କରିବାର ଥିଲା, ଆଜି ବର୍ଷା ମଧ୍ୟ ହେଉଛି।
ଆଜ୍ଞା।
ମନା କରିପାରିଥାନ୍ତେ।
ଆଜ୍ଞା।
ଆଜି କ'ଣ ପାଇଁ ଅଛନ୍ତି, କ'ଣ କହିବେ ସେ ବାବଦରେ?
ସେ ବାବଦରେ ଆଉ କ'ଣ କହିବୁ ସାର୍? ହଇରାଣ ତ ହେଉଛୁ ଆଉ, ତେଣୁ କରି ସାର୍ ଏଥିପ୍ରତି ଯାହା ବିଚାର କରିବେ ଆଉ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ କି ଏଥିପାଇଁ ଆମେ ଯେତିକି ଲୋକମାନେ ଆସିଛନ୍ତି ପରିଶ୍ରମ କରି ନିଜ ନିଜ କାମ ପାଇଁ, ସେ କାମଟା ଦୟାକରି ସାର୍ କରନ୍ତୁ।
ଭଦ୍ରକ ଭଣ୍ଡାରୀପୋଖରୀରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।